2002ରେ ଚାକିରି ଛାଡ଼ିଦେଲି। ମୋତେ
ସାର୍, ଶତାବ୍ଦୀ ଭବନ ଆଜି ପ୍ରୋଗ୍ରାମ୍ ଥିଲା, କ'ଣ?
ଭବନରେ ପଲ୍ଲୀକବିଙ୍କର 148ତମ ଜୟନ୍ତୀ ଉତ୍ସବ ପାଳନ ହେଉଛି।
ସାର୍, କେଉଁ କେଉଁ ବହି ଉନ୍ମୋଚନ ହେଲା, କ'ଣ କହିବେ?
ଦୁଇଟି ଓଡ଼ିଆ, ମାନେ ଗୋଟିଏ ଓଡ଼ିଆ ବହି ମୋ ଲିଖିତ, ଆଉ ଗୋଟିଏ ଇଂରାଜୀ ବହି ବିୟଣ୍ଡ ଦି ହୋରିଜନ୍ ମୋ ରଚିତ, ଆଉ ଗୋଟିଏ ପତ୍ରିକା ମଧ୍ୟ ପୁଷ୍ପବୀଥିକା, ସେଟା ବି ମୋର ଅଛି, ମୋ ସମ୍ପାଦନରେ ହେଇଛି। ତେଣୁ ଏଇ ତିନୋଟି ବହି ଆଜି ଉନ୍ମୋଚନ ହେଲା।
କାର୍ଯ୍ୟକ୍ରମ ତ ଏଇଟା ହେଉଛି ମହାନ ଜଣେ ବ୍ୟକ୍ତିତ୍ୱଙ୍କର କାର୍ଯ୍ୟକ୍ରମ ଆଜି, ପଲ୍ଲୀକବି ନନ୍ଦକିଶୋର ବଳଙ୍କର। ତାଙ୍କର ଏଇଟା 148ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଆମେ ସମସ୍ତ କବି କବୟିତ୍ରୀଙ୍କୁ ମଧ୍ୟ ଆମନ୍ତ୍ରଣ କରିଛୁ। ଏତଦ ବାଦ ଆମେ ଚାରୋଟି ବହି ମଧ୍ୟ ଉନ୍ମୋଚନ କରିଛୁ। ଗୋଟେ ପତ୍ରିକା ହେଉଛି ପଲ୍ଲୀ ବୀଥିକା, ଆଉ ଗୋଟେ ହେଉଛି ନନ୍ଦକିଶୋର ବଳଙ୍କର ସୃଷ୍ଟି ସମୀକ୍ଷା, ଆଉ ଗୋଟେ ହେଉଛି ଇଞ୍ଜିନିୟର ସୁଶାନ୍ତ କିଶୋର ବଳଙ୍କର ମୋ କବିତା ଗୁଚ୍ଛ ଓଡ଼ିଆ କବିତା ସଂକଳନ, ଆଉ ଗୋଟେ ହେଉଛି ବିୟଣ୍ଡ ଦି ହରାଇଜନ୍ ଇଂଲିଶ କବିତା ସଂକଳନ। ଏଇର ତ ଆମେ ସୋସିଆଲ କାର୍ଯ୍ୟକ୍ରମ ବହୁତ କରିଛୁ। ଆମେ ଯାଇକି ବୃଦ୍ଧାଶ୍ରମ ଯାଇଛୁ, ସେଠି ଫଳ ବଣ୍ଟନ କିମ୍ବା ମାନେ ହେଲ୍ଥ କ୍ୟାମ୍ପ ଆମେ କରିଛୁ। ତା ଛଡ଼ା ମାନେ ଅସହାୟମାନଙ୍କୁ ଆମେ ସବୁ କମ୍ବଳ ବଣ୍ଟନ କରିଛୁ। ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଆଜିର ବି ଆହୁରି ଅଛି, ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ସମ୍ବର୍ଦ୍ଧିତ ହେବେ। ଜଣେ ଉଦ୍ୟୋଗପତି ବ୍ରହ୍ମାନନ୍ଦ ମିଶ୍ର ଏବଂ ଆଉ ଜଣେ କମାଣ୍ଡର ଦୀନବନ୍ଧୁ ଜେନା ମହୋଦୟ ସମ୍ବର୍ଦ୍ଧିତ ହେବେ।
କିନ୍ତୁ ସେ ବିଷୟରେ କହିବା ପାଇଁ ମୋର ତ ସେଭଳି କିଛି ଯୋଗ୍ୟତା ନାହିଁ। ତଥାପି ଆମର ପଲ୍ଲୀ କବି, ପ୍ରିୟ କବି, ଅତି ପ୍ରଣମ୍ୟ ପୁରୁଷ ଆମମାନଙ୍କର, ତାଙ୍କର ଜୟନ୍ତୀ ଉତ୍ସବ ଆମେମାନେ ଆମର କଳ୍ପନା ପ୍ରକାଶନୀ ତରଫରୁ ଆମେ ସେଇଟା ପାଳନ କରୁଛୁ। ତାଙ୍କ ବିଷୟରେ କହିଲେ ତ ବହୁତ କିଛି ହେବ। ମାନେ ସେ ତାଙ୍କର ସେଇ ସମସାମୟିକ ଯେତେ ଆମର କବି ଥିଲେ, ରାଧାନାଥ କୁହନ୍ତୁ, ଫକୀରମୋହନ ସେନାପତି କୁହନ୍ତୁ, ସେମାନଙ୍କର ଲେଖାଠୁ ୟାଙ୍କର ଲେଖା, ମାନେ ପଲ୍ଲୀ କବି ବୋଲି ତାଙ୍କୁ କାହିଁକି କରାଯାଇଛି, ତାଙ୍କର ଯେତେ ସୁନ୍ଦର ଗୀତ, ତାଙ୍କର ଯାହା ଏଇ ଯେମିତି ଆମର କହନ୍ତି, ମେଘ ବରଷିଲା ଟୁପୁରୁ ଟୁପୁରୁ, ମେଘ ଆସିଲେ ଆକାଶରେ ମେଘ ଆସିଲା ମାନେ ସେ ଗୀତଟା ହିଁ ଆମମାନଙ୍କର ମନେ ପଡ଼ିଯାଏ। ଗୋଟିଏ ମା' ତାର ଛୁଆକୁ ଯେତେବେଳେ ଶୁଆଇ ଦିଏ, ଛୁଆ ନ ଶୁଏ, ଅଝଟ ହୁଏ, ତାକୁ ପଲ୍ଲୀକବିଙ୍କର ଗୀତ ଗାଇ ତାକୁ ଶୁଆଇ ପକାଏ।